ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ welcome. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଫ୍ରେଣ୍ଡସ୍ ବହୁତ ଭଲରେ ଅଛି। ସୋ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ। ମୁଁ ଭାବିଲି କିଛି ମୋଟିଭେସନାଲ୍ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସେ, ଯେଉଁଥିରେ ବି ଆପଣମାନଙ୍କୁ ବହୁତ କିଛି ଶିଖିବା ପାଇଁ ପଡ଼ିବ ଆଉ ବହୁତ ମୋଟିଭେଟ୍ ହେବେ। ସ୍ପେଶିଆଲି ଯେଉଁମାନେ କ୍ୟାରିୟର ଷ୍ଟାର୍ଟ କରୁଛନ୍ତି, ସେମାନଙ୍କୁ ହିଁ ବହୁତ ହେଲ୍ପଫୁଲ୍ ହେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟପିକ୍ଟି। ଆଜିର ଟପିକ୍ଟି ହେଉଛି, ଆପଣମାନେ ଯେତେବେଳେ ଜବ୍ରେ ଅଛନ୍ତି, ଗୋଟେ ଛୋଟ ମୋଟ କେଉଁଠି ବି ଜବ୍ କରୁଛନ୍ତି ଅଳ୍ପ ସ୍ୟାଲେରୀରେ, ତ ସେତେବେଳେ ଆମକୁ ଡିମୋଟିଭେଟ୍ ଫିଲ୍ ହୁଏ କି ଆମ ସ୍ୟାଲେରୀ ବହୁତ କମ୍ ଅଛି। ତ ସେଇଟାକୁ ଆମେ କେମିତି ମାଇଣ୍ଡରେ ସେଟ୍ କରିବା କି ଆମକୁ ଲାଇଫ୍ରେ ଗ୍ରୋ କରିବାର ଅଛି ଆଉ ଆଗକୁ ଯିବାର ଅଛି। ତ ଆମକୁ ମାଇଣ୍ଡ ସେଟ୍ କେମିତି କରିବାର ଅଛି କି ଆମକୁ ଆମ ସ୍ୟାଲେରୀ ବହୁତ କମ୍ କହିକି ଆମକୁ ଚାକିରି ଛାଡ଼ିକି ଏଇ ଫିଲ୍ଡ ସେଇ ଫିଲ୍ଡ ଟ୍ରାଏ କରିବାର ନାହିଁ। ତ ସେଇ ଟପିକ୍ ଉପରେ ମୁଁ ଆପଣମାନଙ୍କୁ କିଛି ମୋଟିଭେସନାଲ୍ କଥା କହିବି, ଯେଉଁଟାକି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଲାଷ୍ଟ ଯାଏଁ ଭିଡ଼ିଓକୁ ଦେଖନ୍ତୁ ଆଉ ଯଦି କିଛି ଶିଖିବା ପାଇଁ ମିଳିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେରୁ ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ କେବେରୁ ଭୁଲିବେନି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଟପିକ୍ଟି। ସୋ ଫ୍ରେଣ୍ଡସ୍, ଆମେ ଯେତେବେଳେ କ୍ୟାରିୟର ଷ୍ଟାର୍ଟ କରୁ, ସେତେବେଳେ ବହୁତ କମ୍ ସ୍ୟାଲେରୀରେ ଷ୍ଟାର୍ଟ କରିଥାଉ। କାହାର 10,000 ତ କାହାର 15,000, 20,000, ଏଇ ଭିତରେ ହିଁ ଥାଏ। ଯାହାର ଅଧିକ ତ ମୁଁ ତାଙ୍କ କଥା ବି କହୁଛି, ସେମାନେ ବି ଏଇ ଭିଡ଼ିଓରୁ କିଛି ଶିଖିପାରିବେ। ତ ଯେତେବେଳେ ଆମେ ଗୋଟେ ଅଫିସରେ ଜଏନ୍ କରୁ, ସେତେବେଳେ ଡିଫରେଣ୍ଟ ଡିଫରେଣ୍ଟ ଏକ୍ସପିରିଏନ୍ସର ଲୋକ ସବୁ ଥାଆନ୍ତି। ଆମଠୁ ସିନିୟର ଥାଆନ୍ତି, ତାଙ୍କଠୁ ସୁପର ସିନିୟର ଥାଆନ୍ତି, ତାପରେ ମ୍ୟାନେଜର ଥାଆନ୍ତି, ସୁପରଭାଇଜର ଥାଆନ୍ତି। ତ ତାଙ୍କର ଯେତେବେଳେ ଆମେ ସ୍ୟାଲେରୀ ଆମ ସ୍ୟାଲେରୀ ସହିତ ଆମେ କମ୍ପେୟାର କରୁ, ତ ସେତେବେଳେ ଆମମାନଙ୍କୁ ଡିମୋଟିଭେଟ୍ ଫିଲ୍ ହୁଏ। ଏଇଟା ସମସ୍ତଙ୍କ କେସ୍ରେ ହୁଏ, କାରଣ ଆମେ ଷ୍ଟାର୍ଟିଂ ଜବ୍ ଷ୍ଟାର୍ଟ କରିଥାଉ ଷ୍ଟାର୍ଟିଂରେ ହିଁ। ତ ଆମେ ସ୍ୟାଲେରୀର ମାନେ ଏତେ କମ୍ ସ୍ୟାଲେରୀ, ପୁଣି ସ୍ୟାଲେରୀର ଡିଫରେନ୍ସିଏଟ୍ ଯେଉଁଟା, ସେଇଟା ଭଲସେ ଜାଣିପାରୁନୁ। ତ କ'ଣ ହୁଏ ନା, ସେମ୍ କାମ ଆମେ କରୁ, ସେମ୍ ଗୋଟେ ପ୍ରୋଜେକ୍ଟରେ କାମ କରୁଥିବୁ, ବଟ୍ ଜଣଙ୍କର ସ୍ୟାଲେରୀ ଅଧିକ ଥିବ ଆଉ ଜଣଙ୍କର କମ୍ ଥିବ। ତ ସେତେବେଳେ ଆମମାନଙ୍କୁ ଫିଲ୍ ହୁଏ, କାଶ ମୋର ବି ସେତିକି ସ୍ୟାଲେରୀ ହୁଅନ୍ତା ଆଉ ସ୍ୟାଲେରୀ ସେ ଯେତିକି ପାଉଛି ମୋତେ ବି ସେତିକି ମିଳନ୍ତା, ଏଇଭଳିଆ ଫିଲ୍ ହୁଏ। ମୁଁ ସେଇ ପୋଜିସନ୍କୁ କେବେ ଯାଇପାରିବି, କେବେ କେମିତି କ'ଣ କଲେ ମୁଁ ତା ଲେଭେଲ୍ ଯାଏ ପହଞ୍ଚି ପାରିବି, ସେଇଟା ଆମକୁ ସବୁବେଳେ ମାଇଣ୍ଡକୁ ଆସେ। ତ ସେଇ ଜିନିଷଟା ଆମମାନଙ୍କୁ ମାଇଣ୍ଡରେ ସେତେବେଳେ ଭାବିବାର ଅଛି ଯେ ତା'ର ଏକ୍ସପିରିଏନ୍ସ କେତେ ଅଛି, ତା'ର 6 ବର୍ଷ ହେଲେ ମୋର ଜଷ୍ଟ ଷ୍ଟାର୍ଟିଂ। ତ ସେଇ ଜିନିଷଟା ଆମମାନଙ୍କୁ ସବୁବେଳେ ମାଇଣ୍ଡରେ ରଖିବାର ଅଛି। ଆମେମାନେ ବି ଦିନେ ନା ଦିନେ ସେଇ ପୋଜିସନ୍କୁ ପହଞ୍ଚିବା। ଯେଉଁ ଫିଲ୍ଡରେ ଆମେ କାମ କରୁଛେ, ହୁଏତ ଆମର ସ୍ୟାଲେରୀ ବହୁତ କମ୍ ବି ହେଇଥାଇପାରେ ଏବେ, ବଟ୍ ଆମେ ଯଦି ସେଇ ଫିଲ୍ଡରେ, ଗୋଟେ ଫିଲ୍ଡରେ ହିଁ ଆମେ ରହିଲେ, କାମରେ ଆମେ ଫୋକସ୍ କଲେ, ହାର୍ଡ଼ୱାର୍କ କଲେ, ତାହେଲେ ଆମେ ସେଇ ଫିଲ୍ଡରେ ଦିନେ ନା ଦିନେ ଆଗକୁ ଯାଇକି ଏକ୍ସପିରିଏନ୍ସ ହେଲା ପରେ ସେତିକି ସ୍ୟାଲେରୀ ଆମେ ବି ପାଇପାରିବା। ଯଦି ଭଲ କାମ କଲେ, ତାହେଲେ ତାଠୁ ବି ଅଧିକ ସ୍ୟାଲେରୀ ଆମେ ପାଇପାରିବା। ତ ଏଇ ଜିନିଷଟା ବୁଝିବା ପାଇଁ ମୋତେ ମେନଲି ଟାଇମ୍ ଲାଗିଥିଲା ବି। ମୁଁ ବି ବେଳେବେଳେ ଭାବେ, କାଶ ମୋର ବି ସେତିକି ସ୍ୟାଲେରୀ ହେଇଯାଆନ୍ତା ମୋ ସିନିୟରମାନଙ୍କର ଯେତିକି ଅଛି। ଏବେ ବି ମୁଁ ଭାବେ, ମୋ ସିନିୟରମାନଙ୍କର ଯେତିକି ଅଛି ମୋର କାଶ ହେଇଯାଆନ୍ତା। ତାପରେ ଆଉ କେଉଁ ଅଫିସ୍ ଗଲେ ପୁଣି ଭାବିବି, ହଁ, ଆଉ ଇଏ ୟାଙ୍କର ଯେତିକି ଅଛି ମୋର ହେଇଯାଆନ୍ତା। ଏଇଟା ସମସ୍ତଙ୍କର ଆଶା ଥାଏ। ତ ଏଇ କଥାଟା ମୁଁ କହୁଛି, ଯଦି ଆଶା ରଖୁଛନ୍ତି ଯେ ମୋ ସ୍ୟାଲେରୀ ଏତିକି ହଉ କି ମୋତେ ଏତିକି ପଇସା ମିଳୁ, ତାହେଲେ ଏତିକି ଏଇଟା ଆପଣମାନେ କରନ୍ତୁ କି ହାର୍ଡ଼ୱାର୍କ କରନ୍ତୁ, ଯେଉଁ କାମ କରୁଛନ୍ତି ସେ କାମରେ ଫୁଲ୍ଲି ଫୋକସ୍ କରନ୍ତୁ, ତାହେଲେ ଆପଣମାନେ ଆଗକୁ ବଢ଼ିପାରିବେ ଆଉ ଦିନେ ନା ଦିନେ ସେଇ ଯାଏଁ ପହଞ୍ଚି ପାରିବେ, ସେତିକି ସ୍ୟାଲେରୀ ଯାଏଁ ଆପଣମାନେ ପହଞ୍ଚି ପାରିବେ। ସୋ ଫ୍ରେଣ୍ଡସ୍, ଯେତେବେଳେ ଆପଣମାନଙ୍କୁ ଡିମୋଟିଭେଟ୍ ଫିଲ୍ ହେଉଛି କି ମୋତେ ଏଇ ଫିଲ୍ଡରେ ସ୍ୟାଲେରୀ କମ୍ ଅଛି, ତ ମୁଁ ଆଉ ଗୋଟେ ଫିଲ୍ଡକୁ ଚୁଜ୍ କରିବାର ଅଛି କି ଆଉ ଡିଫରେଣ୍ଟ ଡିଫରେଣ୍ଟ ଫିଲ୍ଡକୁ ମୋତେ ଟ୍ରାଏ କରିବାର ଅଛି, ଯିବାର ଅଛି କି ମୋତେ ଦେଖିବାର ଅଛି, ତ ସେଇଟା ଫୋକସ୍ କରନ୍ତୁ। ଯେତେବେଳେ ଷ୍ଟାର୍ଟିଂ ଆପଣ ଷ୍ଟାର୍ଟ କରୁଛନ୍ତି ଆପଣଙ୍କର କ୍ୟାରିୟର, ସେତେବେଳେ ଫୋକସ୍ କରନ୍ତୁ ଯେ ମୋତେ ଲଙ୍ଗ୍ ଟର୍ମ ପାଇଁ ଯିବାର ଅଛି, ତ ମୋତେ କେଉଁ ଫିଲ୍ଡରେ ଗଲେ, କେଉଁ ଫିଲ୍ଡ ଚୁଜ୍ କଲେ ମୋର ସ୍ୟାଲେରୀରେ ଗ୍ରୋଥ୍ ହେବ, ପ୍ଲସ୍ ମୋର କ୍ୟାରିୟର ବି ଗ୍ରୋଥ୍ ହେବ, ସବୁକିଛି। ସ୍ୟାଲେରୀ ଯଦି ଭଲ ହେବ, ତାହେଲେ ଆପଣଙ୍କର ମାଇଣ୍ଡ ବି ଠିକ୍ ରହିବ, ଆପଣଙ୍କର ଡିପ୍ରେସନ୍ ଯାହା ବି ପ୍ରୋବ୍ଲେମ୍ ଥିବ ସବୁକିଛି ଠିକ୍ ହେଇଯିବ। ମେନ୍ ହେଉଛି ସ୍ୟାଲେରୀ ଆଉ କ୍ୟାରିୟର। କ୍ୟାରିୟର ଯଦି ଆପଣଙ୍କର ସାଥରେ ଥିବ, ତାହେଲେ ଲାଇଫ୍ରେ କିଛି ବି ପ୍ରୋବ୍ଲେମ୍ ଆସୁ, ତାହେଲେ ଆପଣ ପୁରା ଫେସ୍ କରିପାରିବେ ପୁରା ସାହସର ସହିତ। ତ ଏଇ ଜିନିଷଟା ଭାଙ୍ଗି ନ ପଡ଼ିକି ସବୁବେଳେ ଟ୍ରାଏ କରନ୍ତୁ କି ହାର୍ଡ଼ୱାର୍କ କରିବା ପାଇଁ, ଭଲସେ କାମ କରିକି, ଗୋଟେ ଜାଗାରେ ରହିକି, ପର୍ଟିକୁଲାର ଗୋଟେ କାମରେ ମନ ଦେଇକି ଆଗକୁ ଯିବା ପାଇଁ। ଆଉ କେବେ ବି ଯଦି ଡିମୋଟିଭେଟ୍ ଫିଲ୍ କରୁଛନ୍ତି କି ମୋର ସ୍ୟାଲେରୀ ଅଧିକ, ହବାର ଅଛି, ତ ସେତେବେଳେ ଆପଣମାନେ ଥରେ ଭାବନ୍ତୁ କି ମୋ ସିନିୟର ଯିଏ ଅଛି, ସେ କେତେଟା ଷ୍ଟେପ୍ ଦେଇକି, କେତେ ଇୟର୍ ଦେଇ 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 କମ୍ପାନୀକୁ ସେ ଯାଇଛି, ସେଇଥିପାଇଁ ସେ ସେତିକି ସାଲେରୀ ଯାଏଁ ଏବେ ଯାଏଁ ଅଛି। ତ ଏଇଟା ଭାବୁଛି ଆପଣମାନଙ୍କୁ ବହୁତ ଇନଫର୍ମେଟିଭ୍ ହେଇଥିବ ଆଉ କିଛି ଶିଖିବା ପାଇଁ ପାଇଥିବେ। ଆଉ ଚାଲନ୍ତୁ ମିଶିକି ଆମେ ଗ୍ରୋ କରିବା, ମିଶିକି ଆମମାନଙ୍କର ଗ୍ରୋଥ୍ ହଉ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ତ ଏତିକି ଥିଲା। କେମିତି ଲାଗିଲା ଆପଣମାନଙ୍କୁ ଏଇ ଭିଡ଼ିଓଟି ନିହାତି ଜଣେଇବେ। ଆଶା କରୁଛି ଆପଣମାନେ ବହୁତ କିଛି ଶିଖିବା ପାଇଁ ପାଇଥିବେ, ଟିକେ ତ ମୋଟିଭେଟ୍ ହେଇଥିବେ। ତ ନେକ୍ସଟ ମୁଁ ଆଉ ଗୋଟେ ନୂଆ ଟପିକ୍ରେ ନୂଆ ଭିଡ଼ିଓ ନେଇକି ଆସିବି। ସୋ ସେତିକି ଯାଏଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।